ସକାଳୁ ସକାଳୁ କିନ୍ତୁ ବର୍ଷା ଆଜି ପୁରା ଛାଡ଼ିଗନୁ, ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା। ରାତି ସାରା ସବୁଆଡ଼େ, ଭୁବନେଶ୍ୱର ସାରା ପୁରା ବର୍ଷା। ତ ଆଜି ଚାଲିଛି ସବୁ କାମ ସବୁ। ଆଜି ରବିବାର ଯେହେତୁ ସମସ୍ତେ ଛୁଟିରେ ଅଛନ୍ତି, ନାଇଁ କି? ହଁ, ରବିବାର ଛୁଟିରେ ବି କାମ ବନ୍ଦ ନାହିଁ। ତ ଆମର ଏପଟେ ଚାଲିଛି ମାଛ। ମାଛ ଏପଟେ ପୋଡ଼ିଗଲାଣି ଏପଟେ। ଓଲଟେଇ ଦେଉଛି। କମେଇ ଦେ, କମେଇ ଦେ। ପୁଅ ଆମର କ'ଣ ଜିଦି କ'ଣ କରୁଛୁ? କ'ଣ ଖାଇବୁ କହ? କହୁଛି ମୁଁ ଲଲିପପ୍ ଖାଇବି। ଚାଲ ଚାଲ, ଯିବା ଚାଲ। ବର୍ଷା ସାରିଲେ ଯିବା। ଆସେ, ଆସୁନା, ଆସେ, ଆଉ ଯିବା। ଏଇଟା କ'ଣ ଆଇଟମ୍ କ'ଣ ହେଉଛି? କଖାରୁ ଆଇଟମ୍ କ'ଣ ହବ?
ଘୋରା ଘୋରି ଶାଗ। ବୋଉ କାଲି ଶାଗ ପଠେଇଛି।
ଘୋରା ଘୋରି ଶାଗ ମାନେ?
ପରିବା ପକେଇ।
ହୁଁ। ମା ତାଙ୍କର ରସୁଣ ଛଡ଼ାରେ ବ୍ୟସ୍ତ।
କଲରା ମସଲା ଦିଆ ହେଇକି ହବ, ମାଛ ହବ।
ଏ ତେଲ ଆଉ ଟିକେ ପକେଇବି ନା ତେଲ ଟିକେ ହେଇଯିବ? ଏଟା କ'ଣ? ଏଟା କୋଉ ବରା ଏଟା? ତ ନଡ଼ିଆ ବରା ଏଟା। ହୁଁ। ଆଜି କ'ଣ ଏତେ ଆଇଟମ୍ ଗୁଡ଼ା ସବୁ ହେଇଛି ଘରେ? ଆଜି ରବିବାର ଯେହେତୁ ଆଜି ବହୁତ ଗୁଡ଼େ ଆଇଟମ୍ ହେଇଛି ଆମର। ଆଉ ଏପଟେ ଆମର
ଖାଇପାରୁନି ତ।
ଅନ୍ୟ ଘରେ ଖାଲି ଭାତ ଡାଲି ନେଇକି ଯାଉଛୁ ନା କ'ଣ?
ଜାଣିପାରୁଛ।
ଭାତ ଡାଲି ଦହି ଟିକେ ନେଇକି ଯାଉଛି। ରବିବାର ଦିନ ଟିକେ ଭଲ ଆଇଟମ୍ ଟିକେ ହେଉଛି। ଆଉ ସବୁଦିନ ହେଉଛି, କିନ୍ତୁ ପୁଅ ପାଇଁ ଟିକେ ହେଉଛି ଆଉ ନା। ହଉ, ତ ପୁଅକୁ ଆମେ ପଚାରିବା, ପୁଅର ଚୁଟିଟା କିଏ ନେଲା? ପୁଅ, ତମ ଚୁଟି କିଏ ନେଲା?
ପଚାର, ଅଣ୍ଡା କିଏ ଦେଲା?
ପୁଅ, ଅଣ୍ଡା କିଏ ଦିଏ? ଅଣ୍ଡା କିଏ ଦିଏ?
ଆମେ ବଣ୍ଟି ରାଜା ମୋର ଯାଇଥିଲୁ, ଆମକୁ ଦି ବ୍ୟାଗ ଦିଟା ଅଣ୍ଡା ଦେଲେ।
ହୁଁ।
କୁକୁଡ଼ା।
କୁକୁଡ଼ା ଅଣ୍ଡା ଦିଏ? ଖାଲି କୁକୁଡ଼ା ଦିଏ ନା ଆଉ କିଏ ଦିଏ?
କୁକୁଡ଼ା ଖାଲି।
ଖାଲି କୁକୁଡ଼ା? ଆଉ କୋଉ ପକ୍ଷୀ ଅଣ୍ଡା ଦିଅନ୍ତିନି? କାଉ ଅଣ୍ଡା ଦିଏନି? ବତକ ଅଣ୍ଡା, ଅଣ୍ଡା ଦିଅନ୍ତିନି?
ବତକ ତ ଅଣ୍ଡା ଦିଅନି।
ଦିଏନି? ତ ଆମ ଘରେ କେମିତି ଥିଲା? ମୟୂର ଅଣ୍ଡା ଦିଏନି? ମୟୂର?
ମୟୂର।
ହୁଁ।
ମୟୂରକୁ ତ
ଉପରେ ରଖି ସବୁ ଜନ୍ମ ହବ।
ହୁଁ, ଜନ୍ମ ହବ, ତୁ ନେଇକି ତା ସହିତ ଖେଳିବୁ ଆଉ।
ମୁଁ ତା ଉପରେ ବସି ଉଡ଼ି ଉଡ଼ି।
ତ ଆମର ଆଜି ରାତିରେ ମ୍ୟାଗିର ପ୍ରିପାରେସନ୍ ଚାଲିଛି। ମ୍ୟାଗି କରୁଛି, ଚାଉମିନ। ତ ରାତି ଆସିକି 9:30 ହେଲାଣି। ତ 9:30 ଆମର ଆଜି ଚାଉମିନ ଖାଇବେ। ଆଉ କେତେ?
ଚାଉମିନ ମସଲା।
ଏ ଆଣିଦବା।
ଚାଉମିନ ମସଲା ଅଛି।
ତ ଆମ ଲଣ୍ଡା ମଶାକୁ ଦେଖ।
ଚାଉମିନ ମସଲା। ତାକୁ ପଚାରେ, ତୁ କୁଆଡେ ଯାଉଛୁ? ନା, ମୁଁ ଯାଉଛି ଗଙ୍ଗା।
କିଏ ପଚାରିଲେ?
ଶ୍ରୀକୃଷ୍ଣ ପଚାରେ କୁନି ପୁଅଟାକୁ, ତୁ କୁଆଡେ ଯାଉଛୁ? ନା, ମୁଁ ଯାଉଛି ଗଙ୍ଗା ଯାଉଛି, ମୋ ପାପ ସବୁ ଧୋଇ ହେଇଯିବ। କୃଷ୍ଣ କହିଲେ, ଚାଲ, ମୁଁ ତୋତେ ଗୋଟେ ଏକ୍ଜାମ୍ପଲ ଦେଖେଇବି। ତାକୁ ନେଇକି ଗଲେ ଭୀଷ୍ମ କତିକି। ଦେଖ, ଇଏ ହଉଛି ଭୀଷ୍ମର ପୁରା ଗଙ୍ଗା ପୁଅ। ସିଏ ତ ସରସଜାରେ ପଇଲା, ତୁ କଣ ପାପ ଧୋଇବାକୁ ଯାଉଛୁ ଗଙ୍ଗାକୁ? କର୍ମ କରିଚାଲ, ଭଲ କର୍ମ।
ହ୍ୟାଲୋ।
ନହେଲେ ଲଣ୍ଡା ହେଇଯିବ। ଯଦି ଖରାପ କର୍ମ କରିବ, ଲଣ୍ଡା ହେଇଯିବ।
ନା, ଆମ ପୁଅ ଭଲ ପୁଅ।
ଆମ ପୁଅ ତ ମାମୁଁ ଘରକୁ ଯାଇଥିଲା, ଯେହେତୁ ଦୁଷ୍ଟ ହେଲା ସିଏ, ତା ମାମୁଁ ଘର ପିଲାଙ୍କ ସହିତ ଲଣ୍ଡା କରିକି ତାକୁ ବାଡ଼ା ବାଡ଼ି କରି ଛାଡ଼ି ଦେଇଛନ୍ତି।
ଶୁଣ, ଯୋଜନା ଝିଅ ସାଙ୍ଗରେ ପୁଅ ଆମ ସାଙ୍ଗ ଭଳିଆ, ତା ଉକୁଣି ଗୁରା ମୁଣ୍ଡରେ ପଶି ଯାଇଛି। ଅପା ତାକୁ ସେଇଥିପାଇଁ ଲଣ୍ଡା କରିଦେଇଛନ୍ତି।
ହଁ ପୁଅ, ସତ? ହଁ ମାରୁଛି ବା ସିଏ। ସେ ହଁ ମାରୁଛି।
ସିଏ ସତ ମାନୁଛନ୍ତି ପୁଅ ଆମର।
ଝିଅମାନଙ୍କ ସହିତ ମିଶିଲେ ସେ ଆଉ ଚୁଟି ଫୁଟି।
ଆଉ ସିଏ ବି କଥା ପଚାରେ, ଇଏ ଆମ ବେଙ୍ଗ ଝିଅକୁ ପସନ୍ଦ କରୁଛି।
କି
ସେ ଏଇନା ଫୋନ କରିଥିଲା, କହୁଛି ଡେଲି ତୁ ମୋ କଥା ମନେ ପକଉଛୁ ନା ନାଇଁ?
ଉଫ୍ ଉଫ୍।
ଗେଲି ଦେଲା ହଁ।
ନା, ଡେଲି ମନା କଥା ତ ପୁଅର ମୁଁ ପୁରା ଏମିତି ହେଇଯାଇଥାନ୍ତା। ତମେ ପଚାର।
କାନ୍ଦି ପକେଇବା।
ଉଫ୍, କହୁଛି ମୁଁ କାନ୍ଦି ପକେଇଥାନ୍ତି।
ପୁଅ ଆମର ଏବେଠୁ ଝିଅ ଠିକ୍ କଲେଣି, ଯାହାଫଳରେ କି ସେ ଲଣ୍ଡା ହେଇଯାଇଛନ୍ତି।
ମାନସିକ ଅଛି ନା କଣ?
ହଁ।
ବୁଲୁ।
ଏ ଗୋଡ଼ ଉପରେ ଥୋଇଲୁ।
ଆଉ ଗୋଟେ ପିଲା ଦେଖ ଏଇଠି।
ସାଇଡିକି ଥୋଇଦବୁ।
ଆଉ ଗୋଟେ ପିଲା ଦେଖ ଇଏ।
କଣ ହେଲା?
ପସନ୍ଦ କାହାର?
କଣ ହେଲା?
ତ ଏ ପୁଅ ଗୋଟେ କ'ଣ କୋଶ୍ଚିନ୍ ପଚାରେ, ସେ ଆନ୍ସର ଦବ। ଏଠି ଆଉ, ଏଠି ଆଉ, ଏଠି ଆଉ। ଷଷ୍ଠ ଶ୍ରେଣୀରେ ପଢ଼ିଲୁଣି, ତୋତେ ତୃତୀୟ ଶ୍ରେଣୀ ପାଠ ପଚରା ହବ। ପଚାରେ।
ସପ୍ତମ କହୁଛ, ସପ୍ତମ।
ସପ୍ତମ ହେଲାଣି ତୋର? ଆଚ୍ଛା, ଛାଡ଼, ତୋତେ ଚତୁର୍ଥ ଶ୍ରେଣୀ ପାଠ ପଚରା ହବ। ଠିଆ ହବ ଏଠି।
ପାଠ ପଚାରିବ, ହଁ, ଛୁଆମାନଙ୍କୁ ଖେଳକୁଦ ବଡ଼ ବେଳେ।
କହ ପାଞ୍ଚଟା, ଶୁଣେ, ପାଞ୍ଚଟା ଆନିମଲ ନାଁ କହ। ଠିକ ସେ, ଏଇଠି ଗୋଡ଼ ଫୋଡ଼ ଲମ୍ବେଇକି କହ ନା, ଠିକ ସେ କହ।
ବାଘ।
ବାଘ, ବାଘ ଭାଲୁ ଇଂଲିଶରେ କହ।
ଟାଇଗର।
ଏଇଠି ଠିକ ସେ କହ।
ତା ପୁଅକୁ ପଚାର ଦେଶ ନା କହ, ସେ ଦିଟା ଦେଶ ଜାଣିଥିବ, ଇଣ୍ଡିଆ, ପାକିସ୍ତାନ।
ଆଉ ଆମ ପୁଅକୁ ଯଦି ପଚାରିବ ମହାଦେଶ ନାଁ କହ, ସେ ଇଣ୍ଡିଆ ପାକିସ୍ତାନ। ଦେଶ ନା ଇଣ୍ଡିଆ ପାକିସ୍ତାନ, ରାଜ୍ୟ ନା ଇଣ୍ଡିଆ ପାକିସ୍ତାନ।
କହିବ। ଆଉ ଗୋଟେ କିଏ ଗଲା ନା କୋଉ ଝାଡ଼ା ଯାଇଥିଲା।